କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଧାନ ମଣ୍ଡି ସବୁ ଖୋଲାଯାଇଛି। କେନ୍ଦ୍ରାପଡ଼ା ବ୍ଲକର ଭରତପୁର ଓ ବଗଡ଼ା ପଞ୍ଚାୟତ ସେବା ସମବାୟ ସମିତିରେ ଆଜି ଧାନ ମଣ୍ଡି ଖୋଲାଯାଇଥିବା ବେଳେ ଡେରାବିଶ ବ୍ଲକର ନହଙ୍ଗ, କାଉପଡ଼ା, ରଘୁଦେବପୁର ସେବା ସମବାୟ ସମିତିରେ ମଧ୍ୟ ଖୋଲାଯାଇଛି। ଚଳିତ ବର୍ଷ ସରକାରୀ ଏଫ୍ଏକ୍ୟୁ ଧାନ କ୍ୱିଣ୍ଟାଲ ପିଛା 1940 ଟଙ୍କା ରଖିଥିବା ବେଳେ ଏ କ୍ୱାଲିଟି ଧାନର ମୂଲ୍ୟ 1960 ଟଙ୍କା ରଖିଛନ୍ତି। ଏଣିକି ଚାଷୀମାନେ ବେପାରୀଙ୍କୁ କମ୍ ଦରରେ ଧାନ ନ ବିକି ସେମାନଙ୍କର ଧାନ ମଣ୍ଡିରେ ସରକାରୀ ଦରରେ ଧାନ ବିକ୍ରୟ କରିପାରିବେ।
ସୁବୋଧ କୁମାର ଲେଙ୍କା, ସେକ୍ରେଟାରୀ, ଭରତପୁର।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ଆପଣ ସେକ୍ରେଟାରୀ?
ଆଜି ଆମର ଧାନ ମଣ୍ଡି ଉଦ୍ଘାଟନ ହେଲା।
ହଁ, କ'ଣ କେତେ ଆପଣ ଧାନ ଟାର୍ଗେଟ୍ ଅଛି, କେଉଁ କେଉଁ ମିଲର ଦିଆଯାଇଛି?
ଟାର୍ଗେଟ୍ ଆମର ଅଛି, ଏବେ ସୁଦ୍ଧା 6000 କେତେ ଟାର୍ଗେଟ୍ ଆସିଛି ଆଉ 568 ଜଣ ଚାଷୀ ଅଛନ୍ତି ଧାନ ଦେବା ପାଇଁ।
ସାର୍, ରେଟ୍ କେତେ ଅଛି ସରକାରଙ୍କ ରେଟ୍?
1940 ଟଙ୍କା ଏଫ୍ଏକ୍ୟୁ ମାନ।
ସାର୍, କେମିତି ଦେଉଛନ୍ତି? ଚାଷୀ କେମିତି ଦେବେ? ଅନଲାଇନ୍ ଦେବେ ନା ଅଫଲାଇନ୍ ଦେବେ?
ଅନଲାଇନ୍ରେ ଦେବେ।
ଓହୋ।
ଅଫଲାଇନ୍ ଆଉ କେଉଁଠି ଅଛି?
କେତୋଟି ପଞ୍ଚାୟତ ଯାଉଛି ଏଠାରେ ଆପଣଙ୍କର?
ତିନିଟା ପଞ୍ଚାୟତ ଯାଉଛି ଆମ ଇଏରେ।
ଆପଣ
ପରୀକ୍ଷିତ ମଲ୍ଲିକ, ନୋଳସାହି।
ହଁ, କାହିଁକି?
ଆମର ଗଭର୍ଣ୍ଣମେଣ୍ଟ ଯାହା ଧାର୍ଯ୍ୟ କରିଛନ୍ତି, ତା ଉପରେ ତ ଆମେ ଅଧିକା ଆଉ ଏବେ ଡିମାଣ୍ଡ କଲେ ବି ଆମକୁ କ'ଣ କିଏ ଅଧିକା ଦେବ? ତେଣୁକରି ଯାହା ଧାର୍ଯ୍ୟ ହେଇଯାଇଛି, ସେ ଆମେ ବର୍ତ୍ତମାନ ନେବୁ।
କେଉଁ ସିଷ୍ଟମରେ ଆପଣ ଧାନ ଦେବେ?
ଧାନ ମଣ୍ଡିକି ଆଣିବୁ।
ଟୋକନ ସିଷ୍ଟମ ନା?
ନାଇଁ, ମଣ୍ଡିକି ଆଣିବୁ। ତାଙ୍କର ଯେଉଁ ଆମର ସେକ୍ରେଟାରୀ ଅଛନ୍ତି, ସେ ଧାନ ଦେଖିବେ, ତାର କ୍ୱାଲିଟି ଅନୁଯାୟୀ ସେ ନେବେ। ଯଦି ଆମେ ଧାନ ଖରାପ ଥାଏ, ସେମାନେ ରିଜେକ୍ଟ କରିପାରନ୍ତି। ଆଉ ଆମେ ଭଲ ଧାନ ଦେଖିକି ଆଣିବୁ।
ଆଜ୍ଞା, କହିବେ, ଯେତେବେଳେ ଆଗାମୀ 2020ରେ ଚାଷୀମାନଙ୍କ କତିରୁ ଧାନ ନିଅନ୍ତିନି, ବ୍ୟବସାୟୀ କତିରୁ ଧାନ ନିଅନ୍ତି ଏଇ ସେକ୍ରେଟାରୀ ମାନେ, ଯେତେବେଳେ ଧାନ ଚାଷୀମାନଙ୍କର ଧାନ ଟୋକନ ଥାଇକି ଧାନ ନେଇପାରନ୍ତିନି, କହିବେ କ୍ୟାନସଲ୍ ହେଇଯାଇଛି, କ'ଣ କହିବେ ଏ ବିଷୟରେ?
ନାଇଁ, ସେତେବେଳେ ଟୋକନ ଆସୁଥିଲା। ଟୋକନ ଧାନ ଅମଳ ହେଇନଥିବ, ଟୋକନ ଦେବେ, ସେ ଧାନ କେଉଁଠୁ ଆଣିକି ଦେବେ? ତେଣୁ ତାଙ୍କର 15 ଦିନ ପଳେଇଲା, କିନ୍ତୁ ଟୋକନ କ୍ୟାନସେଲ୍ ହେଲା। ତା ପାଇଁ ସିଓ ଦାୟୀ ନା ତାକୁ କ'ଣ ସେକ୍ରେଟାରୀ ଦାୟୀ ହେବେ?
ବଗଡ଼ା ସେବା ସମବାୟ ସମିତି ବଗଡ଼ା, କଳପଡ଼ା ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତକୁ ନେଇ ଗଠନ କରାଯାଇଛି। ଏହି ଧାନ ମଣ୍ଡିରେ 4409 କ୍ୱିଣ୍ଟାଲ ଧାନ କିଣାଯିବାକୁ ତିନୋଟି ମିଲରଙ୍କୁ ଅନୁମତି ମିଳିଛି। ସେହିପରି ଭରତପୁର ସେବା ସମବାୟ ସମିତିରେ 6000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଅନୁମତି ମିଳିଛି। ଭରତପୁର ସେବା ସମବାୟ ସମିତିରେ
ଆଜି କ'ଣ ଥିଲା କାର୍ଯ୍ୟକ୍ରମ ଭରତପୁର ପଞ୍ଚାୟତ ବିଷୟରେ? ଏତେ ମଣ୍ଡି ଖୋଲା ହେଲା ନୂଆ, କ'ଣ କହିବେ?
ନମସ୍କାର, ମୁଁ ଜିନତ ପ୍ରିୟଦର୍ଶିନୀ ରାଉତ, ସରପଞ୍ଚ, ଭରତପୁର ଗ୍ରାମ ପଞ୍ଚାୟତ। ଆଜି ଯେଉଁ ମୋ ପଞ୍ଚାୟତରେ ଯେଉଁ ଧାନ ମଣ୍ଡିର ଆଜି ଉଦ୍ଘାଟନ ଥିଲା, ତ ସେଇ ପରିପ୍ରେକ୍ଷୀରେ କହିବି ଯେ ଚାଷୀମାନଙ୍କ ପାଇଁ ଗୋଟେ ଭଲ ସୁବିଧା ସେମାନେ ପାଇପାରିବେ ଏଇ ମଣ୍ଡି ମାଧ୍ୟମରେ। ଯାହାକୁ ଆମର ବେପାରୀମାନଙ୍କୁ ଯେତିକି ରେଟ୍ରେ ସେମାନେ ଦେଉଥିଲେ, ସେମାନେ ତାଠାରୁ ଅଧିକା ମୂଲ୍ୟରେ ପାଇବେ ଏବଂ ସହଜରେ ବି ଦେଇପାରିବେ। କିଛି ତାଙ୍କ ପାଇଁ ଅବଜେକ୍ସନ୍ ରହିବନି। ଆ ଦ୍ୱାରା ତ ଆଗରୁ ବି ମଣ୍ଡି ଦ୍ୱାରା ବହୁତ ଚାଷୀମାନେ ଉପକୃତ ହୋଇଛନ୍ତି। ମୋର ଆଶା, ଏଇ ଯେଉଁ ମଣ୍ଡି ଆମର ଆଜି ଖୋଲା ହେଇଛି, ଆ ଦ୍ୱାରା ବହୁତ ଚାଷୀ ନିଶ୍ଚିତ ଭାବେ ଲାଭବାନ ହେବେ।
ଯେଉଁ କେଏମ୍ଏସ୍ 2021-22ର ଧାନ ଯେଉଁ କରାହେବ ଚାଷୀମାନଙ୍କ ଠାରୁ, ଆଜି ତାର ଶୁଭ ଦିଆହେଲା। ARCS ଆସିଥିଲେ, ତାର ଶୁଭ ଦିଆହେଲା।
ଚାଷୀମାନଙ୍କ କତିରୁ କେମିତି ଧାନ ନେବେ, ଅନଲାଇନ୍ ନା ଅଫଲାଇନ୍ ନେବେ?
ଅନଲାଇନ୍ରେ।
କେତେ ଆପଣଙ୍କ ଟାର୍ଗେଟ୍ ଅଛି?
ଟାର୍ଗେଟ୍ ଅଛି 4409 କୁଇଣ୍ଟାଲ ଦେଇଛନ୍ତି ଫାଷ୍ଟ ଫେଜ୍ରେ।
କେଉଁ କେଉଁ ଆପଣ ମିଲର କେଉଁ ଇଏ କରିଛନ୍ତି?
କରିଛନ୍ତି ଶିବଶକ୍ତି ରାଇସ୍ ମିଲ୍।
568 ଜଣ ଧାନ ଚାଷୀ ଧାନ ବିକ୍ରୟ କରିବାକୁ ଅନଲାଇନ୍ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।